ଫ୍ରେଣ୍ଡସ୍, ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପୁରା ଡିଟେଲ୍ସରେ ପଢି ସାରିଛେ, ପୁରା ଡିଟେଲ୍ସରେ ପଢିଛେ, ଏକ୍ଜାମ୍ପଲ ନେଇଛେ, ତା ସିଚୁଏସନ, କୋଉ ସିଚୁଏସନରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ, ପୁରା ଡିଟେଲ୍ସରେ ଆମେ ପଢିଛେ। ଯଦି ତମେ ସେଇ ଭିଡ଼ିଓଟାକୁ ଦେଖିନ, ଡେସ୍କ୍ରିପସନରେ ତା ଲିଙ୍କ ମୁଁ ଦେଇଦେବି, ଯାଇକି ଦେଖିନବ। ତ ଆଜି ଆମେ କ'ଣ ପଢିବା? ଆଜି ଆମେ ପଢିବା present perfect continuous tense। Present continuous tense ସହିତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଖତରନାକ ଲିଙ୍କ ଅଛି। ଖତରନାକ ଲିଙ୍କ ମାନେ କ'ଣ? ପୁରା ମସ୍ତ ଲିଙ୍କ ଅଛି। କାହିଁକିନା ଯଦି ତମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଭଲ ଭାବରେ ବୁଝିନ, present perfect continuous tense ବୁଝିବାକୁ ଟିକେ ଟାଇମ୍ ଲାଗିବ, ଠିକ ଅଛି? ତା ଭିଡ଼ିଓଟା ଯାଇକି ଦେଖିନବ, 10-15 ମିନିଟ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିନବ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ବୁଝିବା ଆମେ। ତ ଦେଖ, ମନ ଦେଇକି ଶୁଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ବି ଟିକେ ମନେ ପକେଇ ଦଉଛି। ଯୋଉ କାମଟା ଆମ ଆଖି ଆଗରେ ଚାଲିଥିବ, ଯୋଉ କାମଟା ଆମ ଆଖି ଆଗରେ ଚାଲିଥିବ, ସେଟା ହେଲା କ'ଣ? Present continuous tense. ଯେମିତିକି ମୁଁ ଏଇ ବର୍ତ୍ତମାନ ଭାତ ଖାଉଛି, ମୁଁ କ'ଣ କହିବି? ମୁଁ ଭାତ ଖାଉଛି, ଏଇଟା ମୋ ଆଖି ଆଗରେ ଚାଲିଛି, ବର୍ତ୍ତମାନ ବି ଚାଲିଛି। ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି। ତ ତମେ ଇଂଲିଶରେ ମୁଁ କ'ଣ କହିବି? I am eating rice. ମୁଁ କ'ଣ କହିବି? I am eating rice କହିବି ନା କହିବିନି? କହିବି। ତ ଏଇଠି ପୁରା ଧ୍ୟାନ ଦେଇକି ଶୁଣିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମ ଆଖି ଆଗରେ କାମ ଚାଲିଥିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବି ଆମ ଆଖି ଆଗରେ କାମ ଚାଲିଥିବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବି ଆମ ଆଖି ଆଗରେ କାମ ଚାଲିଥିବ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବି ଆମ ଆଖି ଆଗରେ କାମ ଚାଲିଥିବ। କିନ୍ତୁ ଗୋଟେ ଫରକ ଏଇଆ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତମେ ଟାଇମ୍ ଆଡ୍ କରିବନି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଟାଇମ୍ ଆଡ୍ କରି କହିବ। ମନେକର ମୁଁ ଭାତ ଖାଉଛି, ମୁଁ ଏଠି ଲେଖିବି ମୁଁ 5 ମିନିଟ ହେବ ଭାତ ଖାଉଛି। ମନ ଦେଇକି ଶୁଣ, ଏଇଠି କହିଲେ ମୁଁ ଭାତ ଖାଉଛି, I am eating। ମୁଁ ଭାତ ଖାଉଛି, I am eating rice। ମୁଁ 5 ମିନିଟ ହବ ଭାତ ଖାଉଛି, ଠିକ ଅଛି? ଏଥିରେ ତମେ ଟାଇମ୍ ଆଡ୍ କରିଦେଲ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଦି ପ୍ରକାର ଟାଇମ୍ ଆମେ ଆଡ୍ କରିବା। କଣ କଣ ଏଇଠି ଲେଖିଦେବି ଦେଖ। ଯଦି ସେ କାମଟା କେତେବେଳେ ଷ୍ଟାର୍ଟ ହେଇଥିଲା, ଏଇ ଯୋଉ କଣ୍ଟିନ୍ୟୁ ଚାଲିଛି, ସେଟା କେତେବେଳେ ନା କେତେବେଳେ ଷ୍ଟାର୍ଟ ହେଇଥିବ ନା ନାଇଁ? ଷ୍ଟାର୍ଟ ହେଇଥିବ। ଯଦି ଷ୍ଟାର୍ଟିଂ ଟାଇମଟା ତାର କହିବ, ସିନ୍ସ ଲଗେଇକି କହିବ, ସେଟା କେତେବେଳେ ଷ୍ଟାର୍ଟ ହେଇଥିଲା, ସେଟା କେତେବେଳେ ଷ୍ଟାର୍ଟ ହେଇଥିଲା, ସିନ୍ସ ଲଗେଇକି କହିବ। ଯେମିତି ସକାଳେ ଷ୍ଟାର୍ଟ ହେଇଥିଲା, ସିନ୍ସ ମର୍ଣ୍ଣିଂ। 4ଟା ବେଳେ ଷ୍ଟାର୍ଟ ହେଇଥିଲା, ସିନ୍ସ 4। ତାପରେ ଯେତେବେଳେ ବି ଷ୍ଟାର୍ଟ ହେଇଥାଉ, ମନେକର 5ଟା ବେଳେ ଷ୍ଟାର୍ଟ ହେଇଥିଲା, ସିନ୍ସ 5। କିନ୍ତୁ ଯଦି ସେଇ କାମଟା କେତେ ସମୟ ହେଲା ଚାଲିଛି ତମେ କହିବାର ଅଛି, ଫର୍ ଲଗେଇ କହିବ। ଯେମିତି 2 ମିନିଟ୍ ହେଲା, ଏଠି ଲାଗି 5 ମିନିଟ୍ ଲେଖା ହେଇଛି, 5 ମିନିଟ୍ ହେଲା, 2 ମିନିଟ୍, 5 ଘଣ୍ଟା, 10 ମିନିଟ୍। ଯଦି କାମଟା କେତେ ସମୟ ହେଲା ଚାଲିଛି କହିବ, ଫର୍ ଲଗେଇ କହିବ। ଆଉ ଯଦି କାମଟା କେତେବେଳେ ଷ୍ଟାର୍ଟ ହେଇଥିଲା କହିବ, ସିନ୍ସ ଲଗେଇ କହିବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। କାମଟା କେତେ ସମୟ ହେଲା ଚାଲିଛି ଯଦି କହିବ, 2 ମିନିଟ୍, 10 ମିନିଟ୍, 15 ଘଣ୍ଟା, 20 ଘଣ୍ଟା, ଫର୍ ଲଗେଇ କହିବ। ଯଦି କାମଟା କେତେବେଳେ ଷ୍ଟାର୍ଟ ହେଇଛି କହିବ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ଯେତେବେଳେ ଷ୍ଟାର୍ଟ ହେଇଛି କହିବ, ସିନ୍ସ ଲଗେଇ କହିବ, ଠିକ ଅଛି? କାହିଁକି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମେ ଟାଇମ୍ ଆଡ୍ କରୁନେ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଟାଇମ୍ ଆଡ୍ କରୁଛେ। ତବେ ଆହୁରି ଗୋଟେ ଜିନିଷ ବି ଏଠି ଜାଣିବାର ଅଛି, ଠିକ ଅଛି? ଆହୁରି ଗୋଟେ ଜିନିଷ ବି ଜାଣିବାର ଅଛି। ମୁଁ ଲେଖୁଛି, ମନ ଦେଇକି ଶୁଣିବ। ଡିଟେଲ୍ସରେ ସାଇଡରେ ଲେଖି ଦଉଛି, ଯେମିତି ତମର ଆଉ କିଛି ଡାଉଟ ରହିବନି। ଏଇଠି ମନ ଦେଇକି ଶୁଣ, ଆଉ ଥରେ କହିଦଉଛି। ସିନ୍ସ, କାମଟା ଯେତେବେଳେ ଷ୍ଟାର୍ଟ ହେଇଛି, ଠିକ ଅଛି? କାମଟା ଯେତେବେଳେ ଷ୍ଟାର୍ଟ ହେଇଛି, ସିନ୍ସ ଲଗେଇ କହିବ। ଆଉ କାମଟା କେତେ ସମୟ ହେଲା ଚାଲିଛି, ଫର୍ ଲଗେଇ କହିବ, ଠିକ ଅଛି? ଯେମିତିକି 5 ମିନିଟ, 2 ଘଣ୍ଟା, କେତେ ସମୟ ହେଲା ଚାଲିଛି କହିବାର ଅଛି, ଫର୍ ଲଗେଇ କୁହ। ଯଦି ସକାଳେ ଷ୍ଟାର୍ଟ ହେଇଛି, ଖରାବେଳେ ଷ୍ଟାର୍ଟ ହେଇଛି, 4ଟା ବେଳେ ଷ୍ଟାର୍ଟ ହେଇଛି, ତମେ ସିନ୍ସ ଲଗେଇ କହିବ, ଠିକ ଅଛି? ପୁରା ସିନ୍ସ ଲଗେଇ କହିବ, ବୁଝିଗଲା ଏଇଟା? ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମର କଣ ଆସୁଛି? Is, Aam, ଆର୍ ଆସୁଛି। ଆଉ ମନେକର ଏଇଠି ଲେଖୁଛି ଆମ୍ ଆଉ ଆର୍। ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମ୍ ଆଉ ଆର୍ ଆସୁଛି, ସେଟା ହେଇଯିବ କଣ? Have been. କୋଉଥିରେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ତମେ ଆମ୍ ଆର୍ ଲଗେଇବ, କିନ୍ତୁ ଯେତେବେଳେ ସେଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହବ, ସେଟା have been ହେଇଯିବ। ଆଉ ଇଜ୍ ଟା କଣ ହେଇଯିବ? ଏଇଟା ହାଜ୍ ବିନ୍ ହେଇଯିବ। ପୁରା ମନ ଦେଇକି ଦେଖିବ। ଆଉ ତମେ ଟାଇମ୍ ଆଡ୍ କରିବ, ଷ୍ଟାର୍ଟିଂ ଟାଇମ୍ ସିନ୍ସ ଲଗେଇ କହିବ, ଆଉ କେତେ ସମୟ ହେଲା ଚାଲିଛି ଫର୍ ଲଗେଇ କହିବ। ଏଇଠି ପୁରା ମନ ଦେଇକି ଶୁଣିବ। ଯେମିତିକି ମୁଁ ଭାତ ଖାଉଛି, ଠିକ ଅଛି? ଦେଖ, ମୁଁ ଭାତ ଖାଉଛି।
ଏଟା ତାହେଲେ ଟାଇମ୍ ନାହିଁ, ଆଖି ଆଗରେ କାମ ଚାଲିଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କଣ କହିବ? I am eating rice। ଠିକ ଅଛି, I am eating rice କହିଦେଲ। ମୁଁ ଯଦି କହିବି ମୁଁ 5 ମିନିଟ ହେବ ଭାତ ଖାଉଛି, ମୁଁ 5 ମିନିଟ ହବ ଭାତ ଖାଉଛି। ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସଟା ସମାନ, କିନ୍ତୁ ଏଥିରେ କେତେ ସମୟ ହେଲା ଚାଲିଛି ତମେ କହୁଛ। କାମଟା ଚାଲିଛି ବର୍ତ୍ତମାନ, କିନ୍ତୁ କେତେ ସମୟ ହେଲା ଚାଲିଛି କହୁଛ। କେତେ ସମୟ ହେଲା ଚାଲିଛି ଫର ଲଗେଇ କହିବ। କିନ୍ତୁ ସବଜେକ୍ଟ କି I, କଣ କହିଥିଲି? ଆମ୍ ଆଉ ଆର୍ ହେଇଯିବ have been, ତ have been ହେଇଗଲା ଏଠି। I have been, V4 ତ ଆସିବ compulsory। I have been eating rice। କେତେ ମିନିଟ୍ ହେଲା? 5 ମିନିଟ୍ ହେଲା, ଫର୍ 5 ମିନିଟ୍ସ। ଠିକ ଅଛି, ଏଇ ଦେଖ, ଏଇଠି ମନ ଦେଇକି ବୁଝିବ। ଆମଟା ହେଇଗଲା କଣ? Have been. ଇଟିଂଟା ତ ରହିବ, କଣ ଖାଉଥିଲା? ରାଇସ୍। ରାଇସ୍ ଟାଇମଟା ଯେହେତୁ କେତେ ସମୟ ହେଲା ଚାଲିଛି କହୁଛ, ଫର୍ ଲଗେଇ କହୁଛ। ଏତିକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ଏତିକି ଫରକ। ଆଉ ଥରେ କହୁଛି ଦେଖ, ଆମ୍ ଆଉ ଆର୍ ହେଇଯିବ have been, ଇଜ୍ଟା ହେଇଯିବ କଣ? ହାଜ୍ ବିନ୍ ହେଇଯିବ। କଣ? ଇଜ୍ଟା ହେଇଯିବ ହାଜ୍ ବିନ୍। ଠିକ ଅଛି, ତ ଏଇଠି ଥିଲା, ଏଇଠି ଆମର କଣ ଥିଲା? ଆମ୍ ଥିଲା, ସେ have been ହେଇଗଲା, ଇଟିଂଟା ଇଟିଂ ରହିଲା, ଟାଇମଟା ତମେ ଫର୍ ଆଡ୍ କରି କହିଲ, ଏତିକି ଫରକ। ତ ଏବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପୁରା ଡିଟେଲ୍ସରେ ବୁଝିବା। ଠିକ ଅଛି, ନେଗେଟିଭ ପଜିଟିଭ ସବୁ ପୁରା ଡିଟେଲ୍ସରେ ବୁଝିବା, ଯେମିତି ସବୁଦିନ ପାଇଁ ତମର ମନେ ରହିଯିବ। ଠିକ ଅଛି, ମୁଁ କହିବି ମୁଁ ସକାଳୁ ଟିଭି ଦେଖୁଛି। ସକାଳୁ ଷ୍ଟାର୍ଟିଂ ଟାଇମଟା କହିଲ, କଣ ଲଗେଇ କହିବ ତାହେଲେ? ସିନ୍ସ ଲଗେଇ କହିବ ଷ୍ଟାର୍ଟିଂ ଟାଇମଟା। ତ I ସହିତ କଣ ହେଇଯିବ? ଆମଟା ହେଇଯିବ have been। I have been ତାର watching, I been watching TV ସକାଳୁ ସିନ୍ସ ମର୍ଣ୍ଣିଂ। ଆଉ ନେଗେଟିଭ କରିବା କେମିତି କରିବା? ମୁଁ ସକାଳୁ ଟିଭି ଦେଖୁନି। I have not been watching TV since morning. I have not been watching TV since morning. ତାପରେ ଆମେ କୋଶ୍ଚିନ୍ ପଚାରିବା ନା ନାଇଁ ଏଥିରେ? ତମେ ତ ପଜିଟିଭ ଆଉ ନେଗେଟିଭରେ ଉତ୍ତର ଦେବା ଶିଖିଗଲ। ଏଥିରେ ତ କୋଶ୍ଚିନ୍ ପଚାରିବ, ଚାରି ପ୍ରକାର କୋଶ୍ଚିନ୍ ପଚାରିବ। ତ ସେଇଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତମକୁ ଡିଟେଲ୍ସରେ ବୁଝିବାର ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ତାପରେ ଇଣ୍ଟରଗେଟିଭଟା ତମକୁ ବୁଝେଇବି। ଠିକ ଅଛି, ଆଉ ଗୋଟେ ଲେଖୁଛି, ମୁଁ ଘଣ୍ଟେ ହେବ କ୍ରିକେଟ ଖେଳୁଛି। ଠିକ ଅଛି, ମୁଁ ଘଣ୍ଟେ ହବ କ୍ରିକେଟ ଖେଳୁଛି, କଣ କହିବି? I ଆମଟା କଣ ହେଇଯିବ? Have been। I have been playing, V ପରେ ଆସିବ playing। I have been playing cricket. କେତେ ସମୟ ହେଲା ଚାଲିଛି କହିବାକୁ ଚାହୁଁଛି, ତ କଣ ଲଗେଇ କହିବି? For. I have been playing cricket for 1 hour. ଠିକ ଅଛି, I have been playing cricket for 1 hour. Negative କରିବ, have not been କରିଦବ। ଠିକ ଅଛି, ମୁଁ ଘଣ୍ଟେ ହବ କ୍ରିକେଟ ଖେଳୁନି। I have not been playing cricket for 1 hour. ଠିକ ଅଛି, ତ ଏତିକି ତ ବୁଝିଗଲ। ଆର କୋଶ୍ଚିନ୍ ପଚାରିବାଟା ଦେଖ, କୋଶ୍ଚିନ୍ ପଚାରିବାଟା ଆର ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିବ। ଦେଖ, ମୁଁ ଏଠି ଲେଖିଦଉଛି, ଦି ପ୍ରକାର କୋଶ୍ଚିନ୍ ଲେଖୁଛି। ତୁମେ ଘଣ୍ଟେ ହେବ କ୍ରିକେଟ ଖେଳୁଛ କି? ତୁମେ ଘଣ୍ଟା ହବ କ୍ରିକେଟ ଖେଳୁଛ କି? ତ ତୁମେ ୟୁ ସହିତ କଣ ଲାଗେ? Have. ତ have ରୁ ଷ୍ଟାର୍ଟ କରିଦବ।
ଆଉ ଗୋଟେ ଜିନିଷ ମନେ ରଖ, ଏଇଠି ତମେ ନିଜେ ଟାଇମ ଦେଇକି କନଫର୍ମ ହବାକୁ ପଚାରୁଛ। ତୁମେ ଘଣ୍ଟେ ହେବ, ତମେ ନିଜେ ଟାଇମଟା ଦେଇକି କୋଶ୍ଚିନ୍ ପଚାରୁଛ, ସେଥିପାଇଁ have ରୁ ଷ୍ଟାର୍ଟ କରୁଛ। Have you been playing cricket for one hour? For one hour. ଠିକ ଅଛି। ତମେ ଏଠି ଯୋଉ କୋଶ୍ଚିନ୍ ପଚାରିଲ, ଦେଖ, ଏଠି ତମେ ଟାଇମ ଦେଇକି କୋଶ୍ଚିନ୍ ପଚାରୁଛ। ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଅଛି ଯୋଉଥିରେ ତମେ ଟାଇମ ଦବନି, କୋଶ୍ଚିନ୍ ପଚାରିବ। ଯେମିତି କି ତୁମେ କେତେବେଳୁ କ୍ରିକେଟ ଖେଳୁଛ? ଠିକ ଅଛି, ତୁମେ କେତେବେଳୁ କ୍ରିକେଟ ଖେଳୁଛ? ଆଉ ଗୋଟେ ଜିନିଷ ଏଠି ମନ ଦେଇକି ଶୁଣିବ। ତୁମେ କେତେବେଳୁ କ୍ରିକେଟ ଖେଳୁଛ, ଯଦି ତମେ ଷ୍ଟାର୍ଟିଂ ଟାଇମ ଜାଣିବାର ଅଛି, ସିନ୍ସ when ଲଗେଇକି ପଚାରିବ। ଟିକେ ଲିଭେଇ ଦଉଛି, ଯେମିତି ତମେ ପୁରା କ୍ଲିୟର ଦେଖିପାରିବ। ଫାର୍ଷ୍ଟଟା ତ ବୁଝିଗଲ, have ରୁ ଷ୍ଟାର୍ଟ କରିବ, ଯୋଉଥିରେ ତମେ ନିଜେ ଟାଇମ ଦେଇକି ପଚାରିବ, ତୁମେ ଘଣ୍ଟା ହବ ଖେଳୁଛ କି, ତୁମେ 5 ମିନିଟ ହବ ଖେଳୁଛ କି, ତୁମେ ସକାଳୁ ଖେଳୁଛ କି। ତମେ ଡାଇରେକ୍ଟ have has ରୁ ଷ୍ଟାର୍ଟ କରିବ କୋଶ୍ଚିନ୍ ପଚାରିବା। କିନ୍ତୁ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଯୋଉଥିରେ ତମେ ଟାଇମ ଦବନି, କୋଶ୍ଚିନ୍ ପଚାରିବ, ଯେମିତିକି ତୁମେ କେତେବେଳେ କ୍ରିକେଟ ଖେଳୁଛ। ଯଦି ତମର ଷ୍ଟାର୍ଟିଂ ଟାଇମ ଜାଣିବାର ଅଛି, ସିନ୍ସ when ଲଗେଇକି ପଚାରିବ। ଆଉ ଯଦି କେତେ ସମୟ ହେଲା ସେ କାମଟା ଚାଲିଛି ଜାଣିବାର ଅଛି, ଫର ହାଉ ଲଙ୍ଗ ଲଗେଇକି ପଚାରିବ। ଠିକ ଅଛି। ମୋର ଷ୍ଟାର୍ଟିଂ ଟାଇମ ଜାଣିବାର ଅଛି, ତୁମେ କେତେବେଳୁ କ୍ରିକେଟ ଖେଳୁଛ, ମୁଁ କଣ କହିବି? Since when have you been playing cricket? ଯଦି ଟାଇମ ଦେଇକି ପଚାରିଥାନ୍ତି, have has ରୁ ଷ୍ଟାର୍ଟ କରିଥାନ୍ତି, ତୁମେ ଘଣ୍ଟା ହବ କ୍ରିକେଟ ଖେଳୁଛ କି, have you been playing cricket for one hour? ଏଥିରେ ଟାଇମ ଦେଇନି, ଡାଇରେକ୍ଟ ପଚାରୁଛି। ତ ଯଦି ଷ୍ଟାର୍ଟିଂ ଟାଇମଟା ଜାଣିବାର ଅଛି, ସିନ୍ସ when ଲଗେଇକି ପଚାରିଲି, ତୁମେ କେତେବେଳୁ କ୍ରିକେଟ ଖେଳୁଛ, since when have you been playing cricket? ଯଦି ଏଇଠି ମୁଁ ଜାଣିବାକୁ ଚାହେଁ କେତେ ସମୟ ହେଲା ସେଇ କାମଟା ଚାଲିଛି, କଣ କହିବି? For how long have you been playing cricket? ଠିକ ଅଛି। ଫାଷ୍ଟ ଯୋଉଥିରେ ଟାଇମ ଦେଇକି ପଚାରିବ, have has start କରିବ। କିନ୍ତୁ ଏଥିରେ ଟାଇମ ଦବନି, ପଚାରିବ। ଯଦି ଷ୍ଟାର୍ଟିଂ ଟାଇମ ଜାଣିବାର ଅଛି, ସିନ୍ସ when ଲଗେଇକି ପଚାରିବ। କେତେ ସମୟ ହେଲା ଚାଲିଛି, ଫର ହାଉ ଲଙ୍ଗ ଲଗେଇକି ପଚାରିବ। ଠିକ ଅଛି, ତ ବୁଝିଗଲ? ତ ଏତିକି ଯଦି ତମେ ବୁଝିଗଲ, ଏବେ ତମ ପାଇଁ ଗୋଟେ କୋଶ୍ଚିନ୍, ଯୋଉଟା ତମେ କମେଣ୍ଟରେ ଲେଖିବ। କମେଣ୍ଟରେ ଲେଖିଲେ ମୁଁ କଣ ସିଓର ହେଇଯିବି କି ତମେ ଏଇ ଚାପ୍ଟରଟା ପୁରା ଡାଉଟ କ୍ଲିୟର ହେଇଗଲା ଆଉ ତମେ ବୁଝିଗଲ। ଠିକ ଅଛି। ଯାହାର ବି ଯଦି କିଛି ଡାଉଟ ରହିବ, ମତେ ଲାଗୁଛି କାହାର କିଛି ଡାଉଟ ରହିବନି, ଯଦି ରହିଲା କମେଣ୍ଟରେ ପଚାରିବ, ମୁଁ ନିଶ୍ଚୟ ତାର ଡାଉଟ କ୍ଲିୟର କରିଦେବି। ମୁଁ ଖେଳୁଛି, ମୁଁ ଖେଳୁଛି, ଠିକ ଅଛି, ମୁଁ ଖେଳୁଛି ଚେସ୍ ଆଉ ମୁଁ 5 ମିନିଟ ହେବ ଖେଳୁଛି। ଚେସ୍କୁ ଇଂଲିଶରେ କଣ କୁହାଯିବ? ଏଇଟା ତମେ କମେଣ୍ଟରେ ଲେଖିବ। ଯଦି ତମେ ଠିକରେ ଲେଖିଦେଲ, ମୁଁ ପୁରା କ୍ଲିୟର ହେଇଯିବି କି ତମେ ଏଇ ଚାପ୍ଟରଟା ପୁରା ଡିଟେଲ୍ସରେ ବୁଝିଗଲ। କିନ୍ତୁ ସମସ୍ତେ ଲେଖିବାକୁ ଚେଷ୍ଟା କରିବ, କାହିଁକିନା ଲେଖିବା ଦରକାର, ସମସ୍ତଙ୍କୁ କଷ୍ଟ କରିବା ଦରକାର। ଠିକ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ। Till then, take care and bye bye.